ଭୁବନେଶ୍ୱରରେ ମୁଁ ରହିଲିଣି, ମୋ କଲେଜ କ୍ୟାରିୟର ପରେ ମୁଁ ରହିଲିଣି। କିନ୍ତୁ ଏଇ ଯେଉଁ କେସ୍ଟି ହେଇଛି, ଆମେ ଦୁଇ ଜଣ ସାଙ୍ଗର 2 ବର୍ଷ ହେଲା ରହୁଥିଲୁ।
କ'ଣ ପ୍ରୋବ୍ଲେମ୍ ତୁମର?
ପ୍ରୋବ୍ଲେମ୍ ମାନେ ଯେଉଁ ଝିଅ ସହିତ ଆଜି ଯେଉଁ କଥା ଉଠୁଛି, ହେମଲତା ଗିରି, ତାଙ୍କ ଘର ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ାର ନଈଛଣପୁରରେ। ତାଙ୍କ ବାପାଙ୍କର ଗୋଟେ ଦୋକାନ ବି ଅଛି ବାସୁଦେବପୁର।
ତାଙ୍କୁ ମ୍ୟାରେଜ୍ କରିଥିଲ?
ଆଜ୍ଞା।
କେଉଁଠି ମ୍ୟାରେଜ୍ କରିଥିଲ?
ତାଙ୍କୁ ମନ୍ଦିରରେ, ବରାଳ ବାଲୁଙ୍କେଶ୍ୱର ମନ୍ଦିରରେ।
ମନ୍ଦିର ମ୍ୟାରେଜ୍ କଲା। ମ୍ୟାରେଜ୍ କଲା ପରେ କ'ଣ ମାନେ ସଂସାର କଲା?
ଆଜ୍ଞା।
କେତେ ଦିନ ରହିଲେ ତାଙ୍କ ସାଙ୍ଗରେ?
2 ବର୍ଷ।
2 ବର୍ଷ ଶାରୀରିକ ସମ୍ପର୍କ ରଖିଲ?
ଆଜ୍ଞା।
ସେ ଶାରୀରିକ ସମ୍ପର୍କ ରଖିଲା ପରେ ପୁଣି କ'ଣ ଡିଷ୍ଟର୍ବ ହେଲା, ଆପଣଙ୍କ ସ୍ତ୍ରୀ ଅଲଗା ପରପୁରୁଷ ପାଖକୁ ଗଲେ?
ସେଇଟା ତ ମୁଁ କହିପାରିବିନି। ତାର କାରଣ ହେଉଛି ତାଙ୍କ ସ୍ୱାମୀଙ୍କର, ତାଙ୍କର ବାହାଘର ହେଲା 13 ବର୍ଷ ପୂର୍ବରୁ। ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଅମରେଶ ପୁରୀ ବାବୁ।
ସେ ସେକେଣ୍ଡ ମ୍ୟାରେଜ୍?
ହଁ, ତାଙ୍କର ହଁ, ତାଙ୍କର ଡିଭୋର୍ସ ହେଇସାରିଛି ବୋଲି କହିଥିଲେ, କିନ୍ତୁ ତାଙ୍କର ଡିଭୋର୍ସ ଆଜି ପର୍ଯ୍ୟନ୍ତ ହେଇନାହିଁ।
ସେ ସେକେଣ୍ଡ ମ୍ୟାରେଜ୍, ତମେ ସେକେଣ୍ଡ ମ୍ୟାରେଜ୍?
ତାଙ୍କ ଡିଭୋର୍ସ ହେଇନାହିଁ ବାବୁଙ୍କ ସହିତ, ଏ ଯେଉଁ ଅମରେଶ ପୁରୀଙ୍କ ସହିତ ତାଙ୍କର ଡିଭୋର୍ସ ହେଇନାହିଁ। କିନ୍ତୁ ସେ ସମସ୍ତଙ୍କୁ ଡିଭୋର୍ସ ହେଇସାରିଛି ବୋଲି କହିଛନ୍ତି। ଇଏ ଗୋଟେ ଗ୍ୟାଙ୍ଗ ଚାଲିଛି, ଗୋଟେ ର୍ୟାକେଟ୍ ଚାଲିଛି।
ଆମର କିଏ?
ଅମରେଶ ପୁରୀ, ତାଙ୍କ ଡାକ ନାଁ ବାବୁ। ଇଏ ଯେଉଁ ଗୋଟେ ଭୁବନେଶ୍ୱର ଗୋଟେ ନୂଆ ର୍ୟାକେଟ୍ ଚାଲିଛି, ସେ ର୍ୟାକେଟ୍ର ମାଷ୍ଟର ମାଇଣ୍ଡ ହେଉଛନ୍ତି ଅମିତ କୁମାର ଜେନା, ଯିଏକି ତାଙ୍କର ଗୋଟେ ମୋବାଇଲ ରିପେୟାରିଂ ଦୋକାନ ଅଛି ବଡ଼ଗଡ଼ ମାର୍କେଟରେ, ବଡ଼ଗଡ଼ ଛକରେ। ସେ ତାଙ୍କ ଅମିତ କୁମାର ଜେନା ମିଥୁନ, ତାଙ୍କ ଫଟୋ ମଧ୍ୟ ମୁଁ ଦେଉଛି, ଆପଣ ଦେଖାଇ ପାରିବେ। ସିଏ
ପ୍ରଥମ ମ୍ୟାରେଜ୍ କରିଥିଲ, ପିଲା ଛୁଆ ହେଲା?
ହଁ, ମୋର ଗୋଟେ ପୁଅ, ଗୋଟେ ଝିଅ।
ସେ ତମ ଘରେ ଅଛନ୍ତି?
ଆଜ୍ଞା, ଗାଁରେ ଅଛନ୍ତି, ବାଲେଶ୍ୱରରେ।
ସେକେଣ୍ଡ ମ୍ୟାରେଜ୍ କଲା, ପିଲା ଛୁଆ କିଛି?
ନାଇଁ, ସିଏ ଦୁଇଥର ଯାଇକି ମୋ ଅଜାଣତରେ ସେ ଚାରି ପାଞ୍ଚ ଥର ଯାଇକି ପିଲା ନଷ୍ଟ ବି ମଧ୍ୟ କରିଛନ୍ତି।
ତମ ସ୍ତ୍ରୀ?
ହଁ, ସିଏ ମଧ୍ୟ କେଉଁ କେଉଁ କ୍ଲିନିକ୍ରେ, ସେ ଜିନିଷ ବି ମୋ ପାଖରେ ପ୍ରମାଣ ଅଛି। ଆଉ ଥରେ ରାତିରେ ମୁଁ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତାଙ୍କୁ ଯେଉଁ ପେନ୍ ହେଉଥିଲା, ନଷ୍ଟ କରିଥିଲେ, କିନ୍ତୁ ଭଲକି ହେଇନଥିଲା। ସେଥିପାଇଁ ବି ରାତିରେ ମଧ୍ୟ ମୁଁ କ୍ୟାପିଟାଲ ହସ୍ପିଟାଲକୁ ନେଇକି ଯାଇଥିଲି ତାଙ୍କୁ।
କାହିଁକି ତୁମ ସ୍ତ୍ରୀ ତୁମ ପାଖରେ ରାତିରେ ଭଲ କଟୁଥିଲେ, ଭଲ ସମ୍ପର୍କ ଥିଲା, କେମିତି ଆପଣଙ୍କ ସ୍ତ୍ରୀ ଅଲଗା ପରପୁରୁଷ କାହିଁକି ଗଲେ? ମାନେ କାରଣ କ'ଣ? କହିଲେ ନା ଆଉ କ'ଣ?
ନାଇଁ, କାରଣ ତ ମୁଁ କହିବି ତ ଯେଟା ମୁଁ ଜାଣିନି। ଆଜିକା ଡେଟ୍ରେ ତାଙ୍କୁ କିଏ ଯଦି ତାଙ୍କ ଗ୍ୟାଙ୍ଗରେ, ଯେଉଁ ଗ୍ୟାଙ୍ଗରେ ମୋତେ ଟ୍ରାପ୍ କରିବା ପାଇଁ କୁହାଯାଇଥିଲା, ସେ ଗ୍ୟାଙ୍ଗରୁ ନିର୍ଦ୍ଦୋଷ ହେଇଥାଇପାରେ, ସେ ଅମିତ କୁମାର ଜେନାଙ୍କ ପାଖରୁ ନିର୍ଦ୍ଦୋଷ ହେଇଥାଇପାରେ। କାରଣ ମୁଁ ତାଙ୍କୁ ଅମିତ କୁମାର ଜେନାଙ୍କ ସହିତ ବି ମୋ ରୁମ୍ରେ ଦେଖିଲି, ତାପରେ ମୁଁ ଅନ୍ୟ ଯୁବକମାନଙ୍କ ସହିତ ଦେଖିଲି। ମୋ ପାଖରେ ବି କିଛି କଲ୍ ରେକର୍ଡ଼ିଂ ଅଛି, ଯେଉଁଟାକି ତାଙ୍କ ଗରାଖମାନେ ତାଙ୍କୁ ଫୋନ୍ କରୁଛନ୍ତି। ଆଉ ସିଏ, ତାଙ୍କ ବାପା, ତାଙ୍କ ଭିଣେଇ ଏସବୁ ଡ୍ରଗ୍ସ ବେପାର କରନ୍ତି ବୋଲି ବି ସେ ନିଜ ହାତରେ ଲେଖିଛନ୍ତି। ସେଇଟା ବି ମୁଁ ଆପଣଙ୍କୁ ଦେଉଛି, ଯେଉଁଟାକି ବଡ଼ଗଡ଼ ଥାନାରେ ସେ ଦେଇଥିଲେ ଗୋଟେ 2024ରେ ତାଙ୍କୁ ଫୋନ୍ ଆସିଥିଲା ବୋଲି। ସେ ରେକର୍ଡ଼ିଂ ବି ମୁଁ, ସେ ଯେଉଁ ଏଫଆଇଆର୍ କପି ବି ମୁଁ ଆପଣଙ୍କୁ ଦେଉଛି ବଡ଼ଗଡ଼ ଥାନାରେ। ମୋତେ ଭାବୁଛି ଯେ ଏଇ ଯେଉଁ ର୍ୟାକେଟ୍ ପଛରେ ପୋଲିସର କିଛି ନା କିଛି ଗୋଟେ ଭୂମିକା ଅଛି, ସେଇଥିପାଇଁ। ନହେଲେ ମୋତେ କାହିଁ ମିଛ କେସ୍ରେ ଫସେଇଲେ ଆଜ୍ଞା ପୋଲିସ? ମୋତେ ଦେଖନ୍ତୁ, ମୁଁ ଯେତେବେଳେ ଆଖିରେ ଦେଖି ନେଉଛି।
କଥା ହେଉଛି, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ପସନ୍ଦ କରୁଥିଲେ ନା ଟିକେ ଇଏ ରହୁଥିଲା?
ଆଜ୍ଞା, ପସନ୍ଦ କରୁଥିଲେ ବୋଲି ସବୁ ପ୍ରମାଣ ଅଛି। ସିଏ ମୋ ସହିତ ରହୁଥିଲେ, ବୁଲୁଥିଲେ, ରାତି ହେଲେ ତାଙ୍କୁ ମଦ ଦରକାର, ସେଟା ବି ମୁଁ ଜାଣିଛି। କିନ୍ତୁ ସ୍ତ୍ରୀ ହଁ, ସେ ଭିଡ଼ିଓ ବି ଅଛି ମୋ ପାଖରେ।
ସ୍ତ୍ରୀକୁ ରାତିରେ ମଦ ଦରକାର? କେତେ ମଦ ପିଅନ୍ତି?
ମଦ ପ୍ରବଳ ପିଇକି ନାଚନ୍ତି, ସେ ଭିଡ଼ିଓ ଅଛି।
ରାତିରେ ଶୋଇଲା ବେଳେ ମଦ ପିଅନ୍ତି?
ଶୋଇଲା ବେଳେ, ରାତି ସାରା ସେ ବୁଲନ୍ତି।
କୋଉଠି, ଘରେ ଭିତରେ ବୁଲନ୍ତି?
ନା, ବାହାରେ।
ବାହାରେ ବୁଲନ୍ତି?
ମୋ ସହିତ ବି ଯାଆନ୍ତି।
ଆପଣ ଯାଆନ୍ତି?
ହଁ, ମୁଁ ତାଙ୍କ ସହିତ ଯାଏ ଏସ୍କର୍ଟରେ, କିନ୍ତୁ ବୁଲନ୍ତି ସେ ରାତି ସାରା। ଆମେ ବୁଲିବା ପାଇଁ ନିଏ, ମୁଁ ଗାଡ଼ିରେ ତାଙ୍କୁ ସବୁବେଳେ ସବୁ ଜାଗାକୁ ବୁଲେ।
ଖର୍ଚ୍ଚ ଆପଣ ସ୍ତ୍ରୀ ବାପାରେ କେତେ ଟଙ୍କା ଖର୍ଚ୍ଚ କଲେ?
ଆଉ ମୁଁ ଖର୍ଚ୍ଚ କରିଛି 35ରୁ 40 ଲକ୍ଷ ଟଙ୍କା ଆଜ୍ଞା।
ସ୍ତ୍ରୀ ପାଇଁ ଏତେ ଟଙ୍କା କରୁଛନ୍ତି?
ଆଜ୍ଞା, 2 ବର୍ଷ ଭିତରେ।
ନା, ଗୋଟେ ସୁଖ ପାଇଁ, ଗୋଟେ ସ୍ତ୍ରୀ ସୁଖ ପାଇଁ ଏତେ ଲକ୍ଷ ଟଙ୍କା ଖର୍ଚ୍ଚ ବର୍ବାଦ?
ସ୍ତ୍ରୀ ସୁଖ ପାଇଁ ନୁହେଁ, ସାଥୀ ପାଇଁ, ଜୀବନ ସାଥୀ କରିବାକୁ ଚାହୁଁଥିଲି। ଯଦି ମୁଁ ଟାଇମ୍ ପାସ୍ କରୁଥାନ୍ତି, ହୁଏତ ମୁଁ ତାକୁ ଭୁଲି ଯାଇପାରିଥାନ୍ତି। ଆଜ୍ଞା, ମୋର ବର୍ତ୍ତମାନ ସୁଇସାଇଡ଼୍ କରିବାର ଅବସ୍ଥା। ଆଉ ଇଏ ଏଇ ଯେଉଁ କାରଣ
ଲକ୍ଷ ଟଙ୍କା ବର୍ବାଦ କଲେ, ଗୋଟେ ଝିଅ ଘର ସ୍ତ୍ରୀ ପଛରେ ବର୍ବାଦ କଲେ, ଏ ଟଙ୍କା ଆପଣ ପାଉନୁ କୋଉଠି?
ଆକ୍ଚୁଆଲି ଆମର ବିଜନେସ୍ ଅଛି, ମୁଁ ଜଣେ ବିଜନେସମ୍ୟାନ୍। ରଡ଼, ସିମେଣ୍ଟ, ସାରର ଗୋଦାମ ଅଛି। ଆଉ ଗୋଟେ ସବୁ ମୋ ବାପା ମାଆଙ୍କ ପାଖରୁ ଆଣିଛି, କିଛି ପିଲାଙ୍କ ପାଖରୁ ମଧ୍ୟ ଧାର କରିଛି। ଆଉ ଆଜ୍ଞା, ମୋ ବାପା ମା ଯଦି ଭିଡ଼ିଓ ଦେଖିବେ, ସେ ମଧ୍ୟ ମୋତେ ଖରାପ ଭାବିବେ। କିଛି ବାକି ପଇସା ଲୋକଙ୍କ ପାଖରେ ଯେଉଁ ଆମର ଯେଉଁ ବାକି ପଡ଼ିଛି, ସେ ବାକି ପଇସାକୁ କଲେକ୍ସନ୍ କରିକି ଆଣି ମଧ୍ୟ ଦେଇଛି।